ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ପୁଣି ଥରେ ଖଟିଆରେ ବୁହା ହେଲେ ରୋଗୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଘୋଡ଼େଲ ବନ୍ଦଠାରେ। ଗାଁକୁ ରାସ୍ତା ନଥିବା ବେଳେ ବର୍ଷା ଯୋଗୁଁ ରାସ୍ତାରେ ଗାଡ଼ି ଯାଇ ନପାରୁଥିବାରୁ ଜଣେ 65 ବର୍ଷୀୟ ମହିଳା ରୋଗୀଙ୍କୁ ସମ୍ପର୍କୀୟମାନେ ଖଟିଆରେ ବୋହି ଆଣିଥିବା ବିଷୟ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, କିପରି ଭାବରେ ଜଣେ ରୋଗୀଙ୍କୁ ଖଟିଆରେ ଅଣାଯାଉଛି ଡାକ୍ତରଖାନାକୁ ଏବଂ ରାସ୍ତା ନଥିବା କଥା ସୂଚନା ମିଳୁଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ନିରପେକ୍ଷ ନ୍ୟୁଜ୍ ମାଧ୍ୟମରେ।